ରାଧେ ରାଧେ ସାଙ୍ଗମାନେ, ଚାଲ ଦେଖମା ଆମର୍ ବାରି ପଟେ ଆଜି କାଣା କାଣା ଗଛ୍ ହେଇଛେ, ଫୁଲ୍ ଗଛ୍ ମାନେ ଆମେ କାଣା କାଣା ଦେଖେଇଛୁଁ ଯେ। ମାନେ ଛୋଟ ଜାଗାରେ ବି କେତେ ବହୁତ ଅଧିକା ଗଛ୍ ଯୋଗେଇ ହେସି, ସେଟା ଆଜି ମୁଇଁ ଆପଣଙ୍କୁ ଦେଖାମି। ଏଇଟା ହଉଛି ଫାଷ୍ଟ ମନ୍ଦାର ଫୁଲ ଗଛ, ଯେନ୍ଟାକି ଗୋଟେ ବଡ଼ ମନ୍ଦାର ଫୁଲ ଗଛ ଅଛି ରେଡ୍ କଲର୍ର। ଏଟା ଦିନିକେ 100-200ଟା ଫୁଲ୍ ଏନେ ଫୁଟ୍ସି। ତାରପରେ ଦେଖୁନ୍ ଯେ ଆମର୍ ଛୁଆମାନେ ବାରିପଟ ସବୁ ସଫା କରୁଛନ୍। ବାରିଆଡ଼େ ଯେତେ ଲଟା ହେଇଛେ ସବୁ ସଫା କରୁଛନ୍। ଆଉ ଏଇଟା ଫୁଲ୍ ମାନେ ତୁଲିକି ରଖିଛନ୍ ଖେଲିବେ ଯେ। ଆମର୍ ପୁଅ ଏଇଟା କୁଡ଼ି ଧରିକି ସଫା କରି ବସଲାନ। ଆଉ ଏଇଟା ଗୋଟେ କେନ୍ ଗଛ ଅଛି, ଚାଲ ଦେଖାମି ଚାଲ। ଏଇଟା ହଉଛେ ପୁତନା ପତର ଗଛ। ଏଇଟା ଆମେ ଚଟନି ବାଟି ଖାଇସୁଁ, ତାରପରେ ସେଟାକେ ଗ୍ରାଇଣ୍ଡିଙ୍ଗ କରିକି ପାନି ଗୁଲିକି ପିଇସୁଁ, ସରବତ ବନେଇକି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ବନେଇକି ପିଇବେ ଆର୍ ଚଟନି ବାଟିକି ଖାଇବେ। ଇ ଗଛର୍ ନାଁ କାଣା ସାଙ୍ଗମାନେ କହିବେ, କମେଣ୍ଟରେ ଲେଖିବେ। ଆଉ ଯଦି ମୋର୍ ଚ୍ୟାନେଲ୍କେ ପହିଲା କରି ଆଇଥିବେ, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଲାଇକ୍ କରିଦେବେ ଆର୍ ବେଲ୍ ଆଇଟମ୍କେ ଦବେଇ ଦେବେ, ଅଲ୍ ବେଲ୍ ଆଇଟମ୍କେ। ଏଇଟା ଆଉ ଗୋଟେ ଫୁଲ ଫୁଟିଛେ ଦେଖୁନ୍, ମନ୍ଦାର ଫୁଲ ଗଛ, ପିଙ୍କ କଲର୍ର ମନ୍ଦାର ଫୁଲ ଫୁଟିଛେ। ଏବେ ଇଆଡ଼େ ମୋ ଝିଅ ଯେ କୁଡ଼ି ଧରିକି କୁଡ଼ି ବସଲାନ ମାଟି ଆଉ ଗଛ ଜଗାମା ଯେ। ଆଉ ଆମର୍ ପୁଅ ଯେ ଏବେ ତାର୍ ଭାଇକେ ଧରିକି ଗେଲ କରୁଛି। ଏଇଟା ମନ୍ଦାର ଫୁଲ ପିଙ୍କ କଲର୍ର, ଏଇଟା ବି ଫୁଟ୍ସି ବହୁତ ଯେ, ସେ ରେଡ଼୍ କଲର୍ରୁ କମ୍ ଟିକେ ଫୁଟ୍ସି। ଏ ଫୁଲ ବି ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶସି। ରେଡ଼୍ କଲର୍ର ମନ୍ଦାର ଫୁଲରୁ ଟିକେ ଛୋଟ ଛୋଟଟା ସେଇଟା। ଏ ଦେଖୁନ୍ କେତେ ବଢ଼ିଆ ଦିଶଛି ଏ ଫୁଲ ଦେଖୁନ୍। ତାରପରେ ଆଉ କାଣା କାଣା ଫୁଲ ଗଛ ହେଇଛି, ଚାଲ ଦେଖାମି ଚାଲ। ଏଇଟା ହେଲା ଆମର୍ ଟଗର ଫୁଲ ଗଛ, ଛୋଟ ଟଗର। ଏଇଟା ବି କେତେ ବଢ଼ିଆ ହେଇଛି ଦେଖୁନ୍, କେତେ ବଡ଼ ହେଇକି ହେଇଛି ଏ ଫୁଲ ଗଛ। ଦିନ ଥିଲା ଆମେ ଫୁଲ ଗୋଟେ ବି ନାଇଁ ପାଉଥିଲୁ, ବାହାରୁ ଫୁଲ ଆଣୁଥିଲୁ। ତାର ବାପା ସବୁଦିନ ସକାଳୁ ଉଠିକି ଯାଇକି ଫୁଲ ତୋଳିକି ଆଣୁଥିଲେ। ଏଇଟା ଆର୍ ଗୋଟେ ଫୁଲ ଫୁଟିଛି ଦେଖୁନ୍, ଚନ୍ଦନ କଲର୍ର। ଆଉ ଇହାଦେ ଆମେ ଆମର୍ ବାରିପଟେ ଫୁଲ ଗଛ ମାନେ ଯୋଗେଇ ଦେଲୁ ବୋଲେ ଫୁଲର ଆର୍ ଅଭାବ ନାଇଁ ହେବାର୍ କି ପୂଜା କରିକି ବି ଆହୁରି କେତେ ଫୁଲ ଅଗଲି ଯାଉଛି ଦେଖୁନ୍। ଏଇଟା ଆଉ ଗୋଟେ ମନ୍ଦାର ଫୁଲ ଗଛ ହେଇଛି, ଏଇଟା ଗୁଭା ମନ୍ଦାର ରେଡ଼୍ କଲର୍ର। ଏଇଟା ସବୁଦିନ ନାଇଁ ଫୁଟେ, ଏଇଟା ଟିକେ କମ୍ ଫୁଟ୍ସି। ଆଉ ଟଗର ଫୁଲ ଆଉ ସେ ରେଡ଼୍ କଲର୍ର ମନ୍ଦାର ଫୁଲ ଆଉ ସେ ପିଙ୍କ କଲର୍ର ମନ୍ଦାର ଫୁଲ ଏଇଟା ସବୁଦିନ ଫୁଟ୍ସି। ଆଉ ଗୋଟେ ଜିନିଷ ଦେଖେଇଦେମି ଚାଲୁନ୍। ଆମର୍ ସ୍କୁଲଟେ ଅଛେ ଆମର୍ ବାରି ପଟକେ ଲାଗିକି, ଆମର୍ ଗାଁର ସ୍କୁଲ। ଏଇଟା ହଉଛି ଆମର୍ ଗାଁର ସ୍କୁଲ। ଇ ଖରା ଲାଗି କେତେ କମ୍ ଛୁଆ ପଢ଼ି ଆଇଛନ୍ ଦେଖୁନ୍। ଛୁଆମାନେ ଖେଲୁଛନ୍। ଏଇଟା ହେଲା ଆମର୍ ଗାଁର ସ୍କୁଲ। ବାଦଲିଆ ପାଗ ଟିକେ କରୁଛେ, ମାନେ ଭଲ୍ ଲାଗୁଛେ ଟିକେ, ନହେଲେ ଖରାରେ ତ ବହୁତ ଗରମ କରସି ଆର୍ ବହୁତ ଖରା ହେଲାନ ବି। ଯଦି ଆମର୍ ପୁଅ ଏଇଟା ସଫା କରୁଛି। ଆଉ କେନ୍ କେନ୍ ଗଛ ଅଛି ଦେଖାମି ଚାଲୁନ୍। ଏଇଟା ସୋ ଗଛଟେ ଲାଗିଛେ। ଆଉ ଏଇଟା ଆମ୍ ଗଛ ମାନେ ଲଗେଇଛୁଁ, ଦୁଇଟା ଆମ୍ ଗଛ। ଆଉ ଏଇଟା ସୁଗର ପେସେଣ୍ଟ ମାନେ ଖାଲି ପେଟେ ଏଇଟା ଖାଏସନ୍ ଇ ପତର୍କେ। ଇ ଗଛର ନାଁ ଯିଏ ଜାନିଛନ୍ କମେଣ୍ଟରେ ଲେଖିବେ। ଏଇଟା ଆଉ ଗୋଟେ ଆମ୍ ଗଛ ହେଇଛେ। ଆଉ ଏଇଟା ଫେନ୍ ସୋ ଗଛଟେ। ଗଛ ଗୁଡ଼ା ଲଗେଇଥିଲେ କାଣା କି ଯେତେବେଲେ ଘରେ ବୋର୍ ଲାଗ୍ବା, ବାରିଆଡ଼କେ ପଲେଇ ଆଇଲ, ଗଛ ଖୁଣ୍ଟ ଟିକେ ଦେଖିକି ଗଛ ଖୁଣ୍ଟ ଯତନ କରିକି ଗଲେ ଭଲ୍ ଲାଗ୍ସି, ଗଛେ ପାନି ପୁନା ଦେଇକିରି। ତାର୍ ବାପା ତ ଆମର୍ ସବୁଦିନ ଏ ଗଛମାନଙ୍କୁ ପାନି ଦେସନ୍ ଆର୍ ଛୁଆମାନଙ୍କୁ ବି କହେସନ୍ ଯେ ତମେମାନେ ବି ସବୁଦିନ ଗଛେ ପାନି ଦେବ ବୋଲିକି, ଗଛେ ପାନି ଦେଲେ ଭଲ୍ ବୋଲି କହେସନ୍। ବୋଲେ ଆମ ଛୁଆମାନେ ବି ଦେସନ୍।